ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ପାଇଁ ଗୋଟିଏ ରିସେଣ୍ଟଲି ନ୍ୟୁଜ୍ ଅପଡେଟ୍, ଯାହାକି ବହୁତ ସାରା ପଦବୀ ଭେକେନ୍ସି ଆସିଛି। ଆପଣମାନେ PGT କିମ୍ବା TGT post ପାଇଁ ଆପଣମାନେ ଆବେଦନ କରିପାରିବେ। ତେବେ Office of the District Education Officer Kandhamal ତରଫରୁ ଆପଣଙ୍କର ଦେଖନ୍ତୁ ରିସେଣ୍ଟଲି ଅପଡେଟ୍ 12/5/2022ରେ ସର୍ବପ୍ରଥମେ ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ତ employment of teacher for Odisha Adarsha Vidyalaya of Kandhamal. ତ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। Application are invited for the engagement of teacher for the following vacant post in Odisha Adarsha Vidyalaya of Kandhamal district on contractual basis and details below. ତ ଆପଣ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବହୁତ ଗୁଡ଼ିଏ ପଦବୀ ଆସିଛି। ମୁଁ ଦେଖେଇବି କେଉଁଥିରେ କେତୋଟି ପଦବୀ। ତେବେ ପ୍ରଥମରେ ପ୍ରିନ୍ସିପାଲ ପଦବୀରେ ଆପଣଙ୍କର 10ଟି ପଦବୀ ଆସିଛି। PGT ଇଂଲିଶରେ ଆସିଛି ଗୋଟିଏ, PGT ଫିଜିକ୍ସରେ ଆସିଛି ଦୁଇଟି। ସେମିତି ଆପଣମାନେ ଯଦି ଦେଖିବେ ତାହେଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି, ଆପଣଙ୍କର PGT ଫିଜିକ୍ସରେ ଦୁଇଟି, PGT କେମିଷ୍ଟ୍ରିରେ ଗୋଟିଏ, PGT ମ୍ୟାଥମେଟିକ୍ସରେ ଦୁଇଟି, PGT ବାୟୋଲୋଜିରେ ଗୋଟିଏ, TGT ଇଂଲିଶରେ ତିନୋଟି, TGT ହିନ୍ଦୀରେ ସାତୋଟି, TGT ସାଂସ୍କ୍ରିଟରେ ତିନୋଟି, TGT ମ୍ୟାଥରେ ଆପଣଙ୍କର ଗୋଟିଏ, TGT social ସାଇନ୍ସରେ ଚାରୋଟି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର 35ଟି। ତେବେ ଦେଖନ୍ତୁ, 35ଟି ପଦବୀ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନିଯୁକ୍ତି ସୁଯୋଗ, କାରଣ ବର୍ତ୍ତମାନ ସମୟରେ ଶିକ୍ଷକ ନିଯୁକ୍ତିରେ ଯେଉଁ ଅସୁବିଧା, ତେଣୁ ଆପଣମାନେ ସମସ୍ତେ ଆବେଦନ କରନ୍ତୁ। ତେବେ ଦେଖନ୍ତୁ, କେମିତି ଆବେଦନ କରିବେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିଛି। ଦେଖନ୍ତୁ, the application form should be submitted of the District Education Officer Kandhamal Phulbani with self attested copies of required documents along with the details biodata in the envelope superscribing application of the post of the through the registered or speed post. ବା ଆପଣଙ୍କର ଦେଖନ୍ତୁ, 31/5/2022 ପୂର୍ବରୁ ଆପଣଙ୍କୁ ରେଜିଷ୍ଟର୍ଡ ପୋଷ୍ଟ ବା ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। କେଉଁଠାରେ ଆପଣ କରିବେ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ କ'ଣ ସବୁ ଦେବେ। ଆପଣଙ୍କର ଦେଖନ୍ତୁ, ଏଠି ଡିଟେଲ୍ସରେ ମେନସନ୍ ଅଛି ଯେ କପି ଫରୱାର୍ଡ ଟୁ the ଆପଣଙ୍କର ଯାହାକି ରହିଛି, ଦେଖନ୍ତୁ, ସମ୍ବାଦକୁ ମଧ୍ୟ ଦିଆଯାଇଛି with request to publish above notification local daily in all Odisha ଆପଣଙ୍କର ଏଜୁକେସନ୍। ତ ଆପଣଙ୍କର ଦେଖନ୍ତୁ, ଅଲ୍ ଓଡ଼ିଶା ଆପଣଙ୍କର ଏଜୁକେସନାଲ୍ ଆପଣଙ୍କର ଯାହାକି ଯେଉଁ ଆପଣଙ୍କର ଆସେ ସମ୍ବାଦ ନ୍ୟୁଜ୍ ପେପରରେ ମଧ୍ୟ ଆସିବ। ସମସ୍ତ ପିଲା ଏହାକୁ ଆବେଦନ କରିପାରିବେ। ତେବେ ଆପଣ ଯଦି ଡିଟେଲ୍ସରେ ଦେଖିବେ, ମୁଁ ଦେଖିବା ପାଇଁ ଚାହୁଁଛି, ଆପଣମାନେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ନିଯୁକ୍ତି ସଂଗଠନ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି। ଇଲିଜିବିଲିଟି ଆପଣମାନେ ଦେଖିପାରିବେ, ରିଟାୟାର୍ଡ ପ୍ରିନ୍ସିପାଲ ଅଫ୍ କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କର ଯାହାକି ଦେଖିପାରୁଥିବେ ନବୋଦୟ ବିଦ୍ୟାଳୟ। ଏବଂ ଆପଣମାନେ ଯଦି ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସରେ ଅଛି। ଆପଣଙ୍କର ଦେଖନ୍ତୁ, ଯଦି ଆପଣ 45% ମାର୍କ ରଖିଛନ୍ତି ଆପଣଙ୍କର ବିଏଡ଼୍ରେ ଇନ୍ ଏଗ୍ରିଗେଟ୍, ତାହେଲେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏହା ବ୍ୟତୀତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପୋଷ୍ଟ ଅଫ୍ PGT ପାଇଁ ଆପଣଙ୍କର କ'ଣ ଇଲିଜିବିଲିଟି ରହିଛି, ପୋଷ୍ଟ ଅଫ୍ TGT ପାଇଁ ଆପଣଙ୍କର କ'ଣ ଇଲିଜିବିଲିଟି ରହିଛି, ଟେନ୍ୟୁର ଅଫ୍ ଏନଗେଜମେଣ୍ଟ, ଅର୍ଥାତ୍ ଆପଣମାନେ କେତେ ଦିନ ପର୍ଯ୍ୟନ୍ତ ଏନଗେଜମେଣ୍ଟ ପାଇବେ, till such time regular principal teacher joining of the end of the academic session which is earlier. ତ ଆପଣଙ୍କ ପାଇଁକି ଭଲ ନିଯୁକ୍ତି ସୁଯୋଗଟି ରହିଛି। ଡକୁମେଣ୍ଟ କଥା ଯଦି ଆପଣମାନେ ବିଚାରକୁ ନେବେ, ତେବେ ଦେଖନ୍ତୁ ବନ୍ଧୁମାନେ, document to be produce by the retired employee, self attested copy all the certificate proof, ଯାହା ଯାହା ଆପଣଙ୍କର ଯେମିତି ଡକୁମେଣ୍ଟ ଲାଗେ ସେ ସବୁ ଆପଣମାନଙ୍କର ଡକୁମେଣ୍ଟ। ମୋଡ୍ ଅଫ୍ ଆପ୍ଲିକେସନ୍ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନେ ଅଫଲାଇନ୍ରେ ଆପଣମାନେ ଆବେଦନ କରିବେ। Interview should be conduct on 15th March every year for the all district. Self procedure ଆପଣମାନେ ଦେଖନ୍ତୁ, ପୁରା ଡିଟେଲ୍ସରେ ଏଠି ମେନସନ୍ ଅଛି। ତେବେ ଯେଉଁମାନେ ବି ଆଶାୟୀ ପ୍ରାର୍ଥୀ ନିଶ୍ଚିତ ଆବେଦନ କରନ୍ତୁ। ଏବଂ ସବୁଠାରୁ ବଡ଼ କଥା, ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ଯାହାକି ଦେଇଦେବି, ଆପଣମାନେ ଚାହିଁଲେ PDF file ଯାହାକି ଅଫଲାଇନ୍ରେ ଆପଣମାନେ ଆବେଦନ କରିବେ, ଏଇ ଫର୍ମାଟ୍ ବି ଦେଇଦେଉଛି। ଆପଣମାନେ ଯାଇ ଟେଲିଗ୍ରାମ ଗ୍ରୁପ୍ରୁ ଡାଉନଲୋଡ଼ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।